ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ବିଜୁ ଜନତା ଦଳ ରାଜ୍ୟର 851 ଜିଲ୍ଲା ପରିଷଦ ସିଟ୍ରୁ 765 ସିଟ୍ରେ ବିଜୟୀ ହୋଇ ସାରା ରାଜ୍ୟରେ ରେକର୍ଡ ସୃଷ୍ଟି କରିଛି। ସେହିପରି ନୂଆପଡ଼ା ଜିଲ୍ଲାରେ ମଧ୍ୟ ବିଜୁ ଜନତା ଦଳ ଏକତରଫା 14 ସିଟ୍ରୁ 12ଟି ସିଟ୍ରେ ବିଜୟୀ ହୋଇ ଅଧ୍ୟକ୍ଷ ପଦ ହାତେଇଛି। ଜିଲ୍ଲାର ସମସ୍ତ ବିଜୟୀ ଜିଲ୍ଲା ପରିଷଦ ସଦସ୍ୟ ନିଜ ନିଜ ବିଜୟ ଉତ୍ସବ ପାଳନ କରୁଥିବା ବେଳେ ଜୋନ୍ ନମ୍ବର 1ରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ ଜ୍ଞାନେଶ୍ୱର ମାଝୀଙ୍କୁ ପରାସ୍ତ କରି ବିଜୟୀ ହୋଇଥିବା ଜିଲ୍ଲା ପରିଷଦ ପ୍ରାର୍ଥୀ ମୁରଲୀଧର ଭୋଇ ଆଜି ନିଜ ଜୋନ୍ର ସମସ୍ତ ଜନସାଧାରଣଙ୍କ ସହିତ ନିଜ ଜନ୍ମମାଟି ମଲ୍ଲିକ ମୁଣ୍ଡା ଗାଁରେ ବାଜା ବଜାଇ ବାଣ ଫୁଟାଇ ଧୁମଧାମରେ ବିଜୟ ଉତ୍ସବ ପାଳନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସ୍ଥାନୀୟ ବିଧାୟକ ରାଜେନ୍ଦ୍ର ଢୋଲକିଆ ତଥା ଜୋନ୍ର ସମସ୍ତ ଜନସାଧାରଣଙ୍କୁ ଏହି ବିଜୟର ଶ୍ରେୟ ଦେଇଛନ୍ତି ଶ୍ରୀ ଭୋଇ। ବିଜୟ ଉତ୍ସବରେ ସ୍ଥାନୀୟ ବିଧାୟକ ରାଜେନ୍ଦ୍ର ଢୋଲକିଆ, ବିଜେଡି ଜିଲ୍ଲା ସଭାପତି ମନୋଜ କୁମାର ମିଶ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାନୁପ୍ରତାପ ମାଝୀ, କ୍ଷମା ସିଂ ନିଆଲ, ସଞ୍ଜୟ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ବିଜୟ ଉତ୍ସବ ପାଳନ କରିଥିଲେ।
ଶ୍ରେୟ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବିକାଶ କାର୍ଯ୍ୟକ୍ରମ, ଯେନ୍ ବିକାଶ କାର୍ଯ୍ୟକ୍ରମ ସଙ୍ଗେ ସଙ୍ଗେ ଅନେକ ସହାୟତା ଏବଂ ସୁରକ୍ଷା ଯାହା କରୋନାରେ ଦେଲେ, ସଙ୍ଗେ ସଙ୍ଗେ ଯେନ୍ ବିଜୁ ସ୍ମାର୍ଟ କାର୍ଡ ଗୋଟେ ଗୋଟେ ପରିବାରକୁ 10-10 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ଯାହା ଦେଲେ, ସେଇ ଆମେ ବିକାଶକୁ ଆମେ ଆଖେଇ ମୁଦ୍ଦା ରଖିଥିଲୁ। और ସେଇ ଆଜି ଯେନ୍ ଆମେ 6ରୁ 5ଟା ଜୋନ୍ ବିଜୟ ପ୍ରାପ୍ତ କରିଛୁ और ନୂଆପଡ଼ା ଜିଲ୍ଲାରେ 14ରୁ 12ଟା ଜୋନ୍ ଦଖଲ କରିଛୁ, ତାର ମୁଖ୍ୟ ଶ୍ରେୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ और ନୂଆପଡ଼ା ଜିଲ୍ଲାର ସମସ୍ତ କର୍ମୀମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁ ପ୍ରକାର ସେ ଚୁନାବରେ ସହଯୋଗ କଲେ, ଯେଉଁ ପ୍ରକାର ସହଯୋଗ ହେଇକରି ପ୍ରାର୍ଥୀମାନଙ୍କ ପାଇଁ ମେହନତ କଲେ, ସେ କର୍ମୀମାନଙ୍କର ମେହନତ ଆଜି ସଫଳ ହେଇଛି। ତ ମୁଁ ସମସ୍ତ ଶ୍ରେୟ ଆମର କର୍ମୀମାନଙ୍କୁ ବି ଦେବି, ମହିଳାମାନଙ୍କୁ ଦେବି, ଯିଏମାନେ ସକ୍ରିୟ ହେଇକରି ପୁରା ଚୁନାବ ପ୍ରଚାର ସଙ୍ଗେ ସଙ୍ଗେ ଭୋଟରେ ବି ସହଯୋଗ ପ୍ରଦାନ କରିଛନ୍ତି।
ମୋତେ 1 ନମ୍ବର ଜୋନ୍ର ଟିକେଟ୍ ଦେଇକରି ଯେନ୍ ପ୍ରାର୍ଥୀ କରିଛନ୍ ଆଉ ପ୍ରାର୍ଥୀରେ ମୁଇଁ ଆଜି ବିଜୟ ଲାଭ କରିଛେଁ, ସେହି ଅବସରରେ ଆଜି ଯେନ୍ ତାର ବିଜୟ ଉତ୍ସବ ପାଳନ କରୁଛୁ ଆମେ ଆମର ମୋର ଗାଁରେ। ତ ଏଇ ଅବସରରେ ମୁଁ ସମସ୍ତ ମୋର ସହିତ ଯେଉଁମାନେ କି ଦିନ ରାତ ଏକ କରି କରି ମୋ ସାଙ୍ଗେ ସଂଘର୍ଷ କରୁଥିଲେ ଏବଂ ଯେନ୍ ଭୋଟର ଭାଇ ଭଉଣୀମାନେ ମୋର ଉପରେ ଆସ୍ଥା ପ୍ରକଟ କରି କରି ମୋତେ ଆଜି ବିଜୟ ଲାଭ କରିଛନ୍, ସେମାନଙ୍କୁ ମୁଁ ଏଇ ବିଜୟର ଶ୍ରେୟ ଦେବି। ଏବଂ ଆମର ପ୍ରିୟ ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ଢୋଲକିଆ, ସେ ମଧ୍ୟ ତାଙ୍କୁ ମଧ୍ୟ ଏହି ଶ୍ରେୟର ମୁଁ ଏଇ ବିଜୟର ଶ୍ରେୟ ଦେବି।
ଶ୍ରେୟ ତ ନିଶ୍ଚିତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ବିଭିନ୍ନ ପ୍ରକାରର ଯୋଜନା, ଲୋକପ୍ରିୟ ଯୋଜନା କରିଛନ୍, ତାକେ ପାଥେୟ କରିକରି ଆମେ ନିର୍ବାଚନ ଲଢ଼ିଥିଲୁ। ଆଉ ନିଶ୍ଚିତ ଭାବରେ ଶ୍ରେୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ତା ସଙ୍ଗେ ସଙ୍ଗେ ଆମର ଯିଏକି ଅର୍ଗାନାଇଜିଂ ସେକ୍ରେଟାରୀ ଅଛନ୍ ବବି ଭାଇଙ୍କର ଦିଗ୍ଦର୍ଶନ, ସେଥିରେ ଆମେ 12ଟା ନେଇ ଆମେ 14ଟା ସିଟ୍ ଜିତିଛୁ। 2ଟା ସିଟ୍ ଯେନ୍ ଯାଇଛେ ସେଟା ବହୁତ କମ୍ ମାର୍ଜିନରେ 600-700 ଭୋଟରେ ଆମେ ହାରିଛୁ। ତ ଏଥିରୁ ଜଣାପଡୁଛେ ଯେ ଗୋଟେ ହାବା ଚାଲିଛେ ନବୀନ ପଟ୍ଟନାୟକଙ୍କର ଶଙ୍ଖ ଚିହ୍ନର, ବିଜୁ ଜନତା ଦଳର। ଆଉ ଆଗାମୀ ନିର୍ବାଚନ ଯେନ୍ ପୌର ନିର୍ବାଚନ ବି ଅଛେ, ଆମେ ଯେନ୍ ନୂଆପଡ଼ା ନିର୍ବାଚନ, ନୂଆପଡ଼ା ଜିଲ୍ଲାରେ ଯେନ୍ 3 କେ 3 ପୌରପାଳିକା ଅଛେ, ଏନ୍ଏସି ଅଛେ, ଆମେ ନିଶ୍ଚିତ ଭାବରେ ତାକେ ବି ଦଖଲ କରମୁ।
ନୂଆପଡ଼ାରୁ ନଟ ଆଡ଼ମଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।